ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥାଆନ୍ତୁ ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ ଦେଉଥାନ୍ତୁ, କାହିଁକିନା ମୁଁ କିଛି ଦିନ ହେଇଗଲାଣି, ସପ୍ତାହେ 2 ସପ୍ତାହ ହେଇଗଲାଣି ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ମୁଁ ଯାଇପାରୁନି କିଛି, ମାନେ ଦେହ ଖରାପ ଅଛି, ତ ସେଥିପାଇଁ ଯାଇପାରୁନଥିଲି। ତ ଏବେ ଆମର ପ୍ରଥମ ଭିଡ଼ିଓ ଆମର ନନ୍ଦନକାନନ ଭିଡ଼ିଓ ବ୍ଲଗ୍ ଗୋଟେ ହେବ, ସେଇଟା ଅପଲୋଡ଼ ହେବ। ତାପରେ ଆମେ ତାପର ଭିଡ଼ିଓ ଆମର ପୁରୀ ଯିବା। ତ ପୁରୀ ଯିବା, ବୁଲିକି ଆଉ ବ୍ଲଗ୍ କରିକି ଆସିବା। ଏଇ ଯେଉଁ ଆମର ରଥଯାତ୍ରାକୁ ଯାଇଥାନ୍ତି, କିନ୍ତୁ ରଥଯାତ୍ରାକୁ ଯାଇ ହେବନି, ଆଉ କାମ ପଡ଼ିଯାଉଛି। ତ ସେଥିପାଇଁ ରଥଯାତ୍ରା ସରିଲେ ତା ପୂର୍ବ ଦିନ ଆମେ ଯିବା ଆଉ ଗୋଟେ ବ୍ଲଗ୍ କରିକି ଆସିବା। ତ ପ୍ଲିଜ୍ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ। ଆଉ ତ ଏମିତି କିଛି ଏବେ ଅବିକା ମାନେ ରେଗୁଲାର ଭିଡ଼ିଓ କଣ୍ଟିନ୍ୟୁ କରି ମୁଁ ସପ୍ତାହକେ ଗୋଟେ ଦୁଇଟା ଆଣିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ଏକଲା ଯାଉଛି, ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ତ ସେ କାଁ ଭାଁ, କାହିଁକିନା ସେ ପାଠ ପଢ଼ୁଛନ୍ତି, ତ ତାଙ୍କର ଯେତେବେଳେ ଛୁଟି ମିଳୁଛି ସେ ମୋ ସାଙ୍ଗରେ ଯାଉଛନ୍ତି, ନହେଲେ ନାହିଁ ମୁଁ ଏକା ଯାଉଛି। ତ ସେଥିପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଯାଇପାରୁନି। ତ ଏବେ ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ନିହାତି କଣ୍ଟିନ୍ୟୁ ଭାବେ ଆସିବ। ତ ଏଇ ଦେଖିପାରୁଥିବ, ସେଇ ପିଲାଟା ଯାଉଛି ମୋ ସାଙ୍ଗରେ, କ୍ୟାମେରା ଧରୁଛି। ଆଉ କେମିତି ଆଉ କାହାକୁ ତ ନେଇକି ଯାଇପାରୁନି ମୁଁ, ଆମେ ଦୁଇ ଜଣ ଯାଉଛୁ। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଅବିକା ମାନେ ରେଗୁଲାର ତ ସପ୍ତାହ ଗୋଟେ ଦୁଇଟା ମୁଁ ଛାଡ଼ିବି, ତ ଆପଣ ସର୍ବପ୍ରଥମେ ପାଇବେ। ତ ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।